ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ଆମେ ପୋଷ୍ଟ ଅଫିସରେ ଥିବା ସବୁଠାରୁ ଅଧିକ ସୁଧ ପ୍ରଦାନ କରୁଥିବା ସ୍କିମ୍ ବିଷୟରେ ଆଲୋଚନା କରିବା, ଯାହାର ନାମ ରହିଛି ବରିଷ୍ଠ ସଞ୍ଚୟ ଖାତା ବା ବରିଷ୍ଠ ନାଗରିକ ସଞ୍ଚୟ ଖାତା ବା ଯାହାକୁ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ନାମରେ ପରିଚିତ। ଏହି ବିଷୟରେ ଆମେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଏହିପରି ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଜାଣିଥିବେ, ଯାହାର ସ୍କିମ୍ର ନାମ ରହିଛି ସିନିୟର ସିଟିଜେନ୍ ସେଭିଂ ସ୍କିମ୍। ଏ ବିଷୟରେ ମଧ୍ୟ ମୁଁ ପୂର୍ବରୁ ଭିଡ଼ିଓ ବନେଇଛି, ଯାହାକି ଆପଣ ଡିସ୍କ୍ରିପ୍ସନ୍ରେ ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। ଏହାଛଡ଼ା ଯଦି ଆମେ ଦେଖିବା, ପୂର୍ବ ଭିଡ଼ିଓମାନଙ୍କରେ ମୁଁ ମଧ୍ୟ ଆପଣମାନଙ୍କୁ ବତେଇ ପୋଷ୍ଟ ଅଫିସରେ ଥିବା ସମସ୍ତ ସ୍କିମ୍ର ଯାହାକି ସୁଧର ହାରରେ ପରିବର୍ତ୍ତନ ହୋଇ ବା ବର୍ଦ୍ଧିତ ହୋଇଥିଲା। ତ ସେହିପରି ଯଦି ଆମେ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ବିଷୟରେ ଆଲୋଚନା କରିବା, ଯେଉଁଥିରେ କି ଆପଣଙ୍କୁ କେତେ ଟଙ୍କାର ବେନିଫିଟ୍ ମିଳିବ ଏବଂ କ'ଣ ରହିଛି ଏ ସ୍କିମ୍ ବିଷୟରେ ଆସନ୍ତୁ ଜାଣିବା। ତ ଏଇ ସ୍କିମ୍ର ଯାହାକି ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ବା ଯାହାକୁ ବରିଷ୍ଠ ନାଗରିକ ସଞ୍ଚୟ ଖାତା ନାମରେ ପୋଷ୍ଟ ଅଫିସରେ ଜଣାଅଛି। ଯଦି ଆମେ ଏଇ ସ୍କିମ୍ ବିଷୟରେ ଆଲୋଚନା କରିବା, ଯେଉଁ ବର୍ଦ୍ଧିତ ସୁଧହାର ହିସାବରେ ଏହି ସ୍କିମ୍ରେ ଯାହାକି ବାର୍ଷିକ ଆପଣଙ୍କୁ 8.2% ସୁଧ ପୋଷ୍ଟ ଅଫିସ ପ୍ରଦାନ କରିଥାଏ, ଯାହାକି ପୋଷ୍ଟ ଅଫିସର ସବୁଠାରୁ ଅଧିକ ସୁଧ ପ୍ରଦାନ କରି ସ୍କିମ୍ ଅଟେ। ଯଦି ଏଇ କଥା ଦେଖିବା, ତାହେଲେ ଏହି ସ୍କିମ୍ରେ ଆପଣଙ୍କୁ 31 ମାର୍ଚ୍ଚ, 30 ସେପ୍ଟେମ୍ବର, 31 ଡିସେମ୍ବର ଏହିପରି ଭାବରେ ଯାହାକି ପ୍ରତି 3 ମାସରେ ଥରେ ଆପଣଙ୍କୁ ସୁଧ ପ୍ରଦାନ କରାଯାଇଥାଏ ବା ଆପଣଙ୍କ ଜମାରାଶି ଉପରେ ଆପଣ ପ୍ରତି 3 ମାସରେ ସୁଧ ପାଇଥାନ୍ତି। ଯଦି ଏଥିରେ ଦେଖିବା, ମିନିମମ୍ ଡିପୋଜିଟ୍ ଯାହାକି 1000 ଟଙ୍କାରୁ ଆରମ୍ଭ ହୋଇ ଯାହାକି ଏବେ ବର୍ତ୍ତମାନ 15 ଲକ୍ଷରୁ 30 ଲକ୍ଷ ପର୍ଯ୍ୟନ୍ତ ଯାହାକି ବୃଦ୍ଧି କରାଯାଇଛି। ତ 1000 ଟଙ୍କାରୁ 30 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଆପଣ ଏଥିରେ ନିବେଶ କରିପାରିବେ, ଯାହାକି ଏକ ଫିକ୍ସଡ ଡିପୋଜିଟ୍ କହିଲେ ଅତୃପ୍ତି ହେବ ନାହିଁ, କାରଣ ଏଥିରେ ଆପଣଙ୍କୁ ପ୍ରଥମେ ଏକାଥରେ ଆପଣଙ୍କୁ ପଇସା ବାନ୍ଧିବା ପାଇଁ ପଡ଼ିଥାଏ। ଯଦି ଆମେ ଦେଖିବା କେଉଁମାନେ ଏଇ ଆକାଉଣ୍ଟ ଖୋଲିପାରିବେ, ଯାହାକି ଭାରତର 60 ବର୍ଷ ବା ଯେଉଁମାନେ କୌଣସି ସଂସ୍ଥାରେ କାମ କରୁଥିଲେ, ରିଟାୟାର୍ଡ଼ ହେଲା ପରେ 55ରୁ 60 ବର୍ଷ ମଧ୍ୟରେ ଏହି ଆକାଉଣ୍ଟ ଖୋଲିପାରିବେ। ଯଦି ଆମେ ଦେଖିବା ରିଟାୟାର୍ଡ଼ ଡିଫେନ୍ସ ଏମ୍ପ୍ଲୟି, ଅର୍ଥାତ୍ ଆମର ସାମରିକ ବିଭାଗରେ ଯେଉଁ ଏମ୍ପ୍ଲୟି ମାନେ ରିଟାୟାର୍ଡ଼ ହେବେ, ତା'ର 50 ବର୍ଷରୁ 60 ବର୍ଷ ମଧ୍ୟରେ ସେମାନେ ଏହି ଆକାଉଣ୍ଟ ଖୋଲିପାରିବେ, ଯେଉଁଥିରେ କି ମିନିମମ୍ ଆପଣ 1000 ଟଙ୍କାରୁ 30 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଡିପୋଜିଟ୍ କରିପାରିବେ। ଏଥିରେ ବରଂ ଯେଉଁ ଇନକମ୍ ଟ୍ୟାକ୍ସର 8C act ଅନୁସାରେ ଆପଣଙ୍କୁ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିନଥାଏ। ଯଦି ଆପଣ ଏଥିରେ 5 ଲକ୍ଷରୁ ଅଧିକ ଟଙ୍କା ଇନଭେଷ୍ଟ କରୁଛନ୍ତି, ଯେଉଁଥିରେ କି ଆପଣଙ୍କୁ କୌଣସି TDS ଦେବାକୁ ପଡ଼ିନଥାଏ। ଯଦି 5 ଲକ୍ଷରୁ ଅଧିକ ଟଙ୍କା ଇନଭେଷ୍ଟ କଲେ ଆପଣଙ୍କୁ TDS ପ୍ରତିବର୍ଷ କାଟିଥାଏ। ସେହି ହିସାବରେ ଯଦି ଆମେ ଆଲୋଚନା କରିବା, ଯଦି ଜଣେ ବ୍ୟକ୍ତି ଏଇ SCSC S ବା ସିନିୟର ସିଟିଜେନ୍ ସେଭିଂ ସ୍କିମ୍ରେ 1 ଲକ୍ଷ ଟଙ୍କା ଇନଭେଷ୍ଟ କରୁଛନ୍ତି, ତାହେଲେ ଦେଖିପାରୁଥିବେ କ୍ୱାର୍ଟରଲି ହିସାବରେ ମାସକୁ, ସରି, 3 ମାସକୁ ଆପଣ 1 ଲକ୍ଷ ଟଙ୍କା ଉପରେ 2050 ଟଙ୍କା ସୁଧ ପାଇପାରିବେ, ଯେଉଁଥିରେ କି କୌଣସି TDS deduction ହୋଇନଥାଏ। ଏହା କଥା ଯଦି ଦେଖିବା, ତାହେଲେ ଆପଣମାନେ ଯଦି ଆପଣଙ୍କର ଏଇ ସ୍କିମ୍ରେ 5 ବର୍ଷ ପାଇଁ 1 ଲକ୍ଷ ଟଙ୍କା ଇନଭେଷ୍ଟ କରୁଛନ୍ତି, ଯାହାକୁ 5 ବର୍ଷ ପୂର୍ଣ୍ଣ ହେବା ପରେ ଆପଣ 1,65,600 ଟଙ୍କା ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ ପାଇପାରିବେ। ତ ଯାହାକି ଆପଣଙ୍କୁ 65,600 ଟଙ୍କାର ମ୍ୟାଚୁରିଟି ଆମାଉଣ୍ଟ ମିଳିଥାଏ। ଏହାଛଡ଼ା ଯଦି ଆମେ ସର୍ବାଧିକ ଯେଉଁ 30 ଲକ୍ଷ ଟଙ୍କା, ଯଦି କୌଣସି ବ୍ୟକ୍ତି ସର୍ବାଧିକ 30 ଲକ୍ଷ ଟଙ୍କା ଏହି ସ୍କିମ୍ରେ ଇନଭେଷ୍ଟ କରନ୍ତି, ତାହେଲେ ଦେଖିପାରୁଥିବେ ଯାହାକି ମାସକୁ ତାଙ୍କର TDS deduction ହେଲା ପରେ 55,350 ଟଙ୍କା ମିଳିଥାଏ। ଯଦି ଆମେ ଟୋଟାଲ୍ 5 ବର୍ଷରେ ଦେଖିବା, ଯାହାକି 17,71,200 ଟଙ୍କା ବା ମ୍ୟାଚୁରିଟି ଆମାଉଣ୍ଟ 47,71,000 ଟଙ୍କା ମିଳିଥାଏ। ସେହି ହିସାବରେ ଯଦି ଆମେ 3 ମାସକୁ ଯଦି ଆପଣଙ୍କର 55,350 ଟଙ୍କା ହିସାବରେ, ତାହେଲେ ମାସକୁ ପାଖାପାଖି ଆପଣ 18,000ରୁ ଅଧିକ ଟଙ୍କା ଏହି ସ୍କିମ୍ ମାଧ୍ୟମରେ ଯଦି ଆପଣ 30 ଲକ୍ଷ ଟଙ୍କା ଇନଭେଷ୍ଟ କରୁଛନ୍ତି, ତାହେଲେ ପାଇପାରିବେ। ତ ସେଇ ହିସାବରେ ଯଦି ଆମେ ଦେଖିବା, ପୋଷ୍ଟ ଅଫିସରେ ଥିବା ସମସ୍ତ ସ୍କିମ୍ ମଧ୍ୟରୁ ଏହି ସ୍କିମ୍ରେ ଆପଣ ସର୍ବାଧିକ 8.2 ଇଣ୍ଟରେଷ୍ଟ ପାଇଥାନ୍ତି, ଯାହାକି 30 ଲକ୍ଷ ଟଙ୍କା ଉପରେ ଆପଣଙ୍କୁ ମାସକୁ 18,000 ଟଙ୍କାର ସୁଧ ମିଳିଥାଏ। ତ ଏହା ଥିଲା ଆଜି ଅପଡ଼େଟ୍।
ତ ଏହିପରି ପୋଷ୍ଟ ଅଫିସ୍ ରିଲେଟେଡ଼ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଆନ୍ତୁ। ଧନ୍ୟବାଦ।